ଭୁବନେଶ୍ୱର କମିଶନରେଟ୍ ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଏକ 8 ଜଣିଆ ଗ୍ୟାଙ୍ଗକୁ ଭିନ୍ନ ଭିନ୍ନ ଜାଗାରୁ ଜବତ କରାଯାଇଥିବାର ସୂଚନା ମିଳିଛି। ଏହି ଲୁଟେରାମାନେ ହେଲେ ରଞ୍ଜନ, ସଞ୍ଜୟ, ମଣ୍ଟୁ, ଚନ୍ଦନ, ଭାଗବତ, ଏସ୍କେ ଜାଭେଦ, ଆଲୋକ ଏବଂ ପ୍ରଦୀପ। ଏମାନଙ୍କର ବୟସ 20 ବର୍ଷରୁ 35 ବର୍ଷ ମଧ୍ୟରେ। ଏମାନେ ଦେହରେ ତେଲ ମାରି ଲୁଟ୍ କରିଥାନ୍ତି, ଯେପରିକି ଧରିଲା ମାତ୍ରେ ସହଜରେ ଚମ୍ପଟ ହେଇପାରିବେ। ତେବେ ଏହି ଗ୍ୟାଙ୍ଗ ଭିତରୁ କିଛି ଖଣ୍ଡଗିରି ଏବଂ ତମାଣ୍ଡୋ ଅଞ୍ଚଳରେ ଲ୍ୟାପଟପ୍ ଓ ମୋବାଇଲ ଚୋରି କରୁଥିବା ବେଳେ ଅନ୍ୟମାନେ ରାଜରାସ୍ତାରେ ଲୋକମାନଙ୍କଠାରୁ ଲୁଟ୍ କରିଥାନ୍ତି। ସ୍ପେଶିଆଲ ସ୍କ୍ୱାଡ୍ ଦ୍ୱାରା ଏହି ଲୁଟେରା ଆଜି ସକାଳେ ଧରାପଡ଼ିଛନ୍ତି। ପରେ ଏମାନଙ୍କଠାରୁ ବିପୁଳ ସଂଖ୍ୟାରେ ଚୋରାମାଲ ଜବତ କରାଯାଇଛି। ଏହି ଦୁଇଟି ଗ୍ୟାଙ୍ଗ ଗୋଟିଏ ଘର ଭିତରୁ, ଆଉ ଗୋଟିଏ ଗ୍ୟାଙ୍ଗ ହାଇୱେରୁ ଧରାପଡ଼ିଛନ୍ତି। ତେବେ ଜବତ ବେଳେ 70ଟି ମୋବାଇଲ, 9ଟି ବାଇକ୍, 23ଟି ଲ୍ୟାପଟପ୍ ସହିତ ଦୁଇଟି ଟିଭି ଜବତ ହୋଇଛି ବୋଲି ନୂଆ ଡିସିପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ତେବେ ସେମାନଙ୍କର ନାଁ ଚୋରି, ଡକାୟତି ଭଳି ଅନେକ ଅପରାଧିକ କେସ୍ ଥାନାରେ ଆଗରୁ ଥିବାର ଜଣାପଡ଼ିଛି।